माल पिएंगे, हम तो माल पिएंगे। ଲାଇଟିଂ ମସ୍ତ ପୁରା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ବଢ଼ିଆ ଥିବେ। ତ ଥମ୍ବନେଲ୍ ଦେଖି ଜାଣି ତ ସାରିଥିବେ, ଆଜି ଆମେ ଯାଉଛୁ ବାରିପଦା। ଆଉ ବାରିପଦାରେ ବହୁତ ସାରା କାମ ଅଛି। ଆଜି ଜଣେ ଭାଇଙ୍କର ଏନଗେଜମେଣ୍ଟ ଅଛି, ପ୍ଲସ୍ ମୋର ଏକ୍ଜାମ୍ ଅଛି, ତ ବହୁତ ସାରା। ତ ମୋତେ ଆଜି ବ୍ଲଗ୍ ସୁଟ୍ କରତେ ଜମା ବି ଇଚ୍ଛା ହେଉଥିଲା, but I try to make a vlog. ତ ଲାଷ୍ଟ ଯାଇ ଦେଖିବେ, ଆଉ ଯଦି ଭଲ ଲାଗିଲା ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏତେ ସମୟ ଟ୍ରାଭେଲିଂ କରିସାରିଲା ପରେ ଆମକୁ ଲାଗିଥିଲା ବହୁତ ଜୋରସେ ଭୋକ। ତ ପହଞ୍ଚୁ ପହଞ୍ଚୁ ବାରିପଦା ଷ୍ଟେସନ ପାଖରେ ଆମେ ଖାଇଲୁ ମୁଢ଼ି। ତ ବହୁତ ବେଶୀ ଟେଷ୍ଟି ତ ଦେଖାଯାଉଛୁ। 25 ରୁପିଜ୍ ଥିଲା ଆର ପ୍ରାଇସ୍। ଦେଖିବା କେମିତି ଟେଷ୍ଟ ହେଉଛି। Let's check it out. ସାଙ୍ଗମାନେ, ବାରିପଦା ମୁଢ଼ି ତରକାରୀ ଖାଇକିନା ପୁରା ମଜା ହିଁ ଆସିଗଲା। ତ ଏବେ ମୁଁ ଚାଲିଲି ମୋ ଏକ୍ଜାମ୍ ପାଇଁ। ଏକ୍ଜାମ୍ ଦେଇସାରିକି ମୁଁ ଟିକେ ଭାଇଙ୍କୁ ଦେଖା କରିବି, ଆଉ ଦେଖା କରି ସାରିଲା ପରେ ହବସ ଆଜି ଗୋଟେ ଇଭେଣ୍ଟ ବି ଅଛି, ସେଠି ଆଟେଣ୍ଡ ବି ଅଛି। ତ ଦେଖିବା କ'ଣ ହେଉଛି, ମୁଁ ବ୍ଲଗ୍ରେ ପକେଇଦେବି ଯାହା ଯାହା ହେବ। ତ let's go. ଆସିକି ପହଞ୍ଚି ଯାଇଛି ବାରିପଦା ଫେମସ୍ ତକତପୁର ମଚାନ ରେଷ୍ଟୁରାଣ୍ଟରେ। ସିରିୟସଲି ବହୁତ ବେଶୀ ଅସମ ଜାଗା ଏଇଟା। ମୋତେ ବହୁତ ଜୋରସେ ଭୋକ ବି ଲାଗୁଛି, ତ ମୋତେ ଏଇଠି ଲଞ୍ଚ କରିବାର ଅଛି। ତ ମୁଁ ଆମ କିଛି ସାଙ୍ଗମାନେ ଏଇଠି ଆସିଛେ। ବଟ୍ ସିରିୟସଲି ଏଇଠି କିଛି ଛୋଟ ଛୋଟ କ୍ୱାର୍ଟର୍ସ ମାନେ ଅଛି ନା ଭାଇ, ବଢ଼ିଆ ଟାଇପ୍ର ପୁରା, କେମିତି କୁହନ୍ତି ସେ ଯେ ଟ୍ରି ହାଉସ୍ ଟାଇପ୍ର ଅଛି, ବହୁତ ବେଶୀ ବଢ଼ିଆ ଦେଖାଯାଉଛି। ଆଉ ଆସ ତୁମମାନଙ୍କୁ ବୁଲେଇବା ଆଉ ଦେଖେଇବା। ଆଉ କ'ଣ ଇଭେଣ୍ଟ ମିନ୍ସ ବାର୍ଥଡେ ଇଭେଣ୍ଟ କି ତୁମେ ଲଞ୍ଚ କି ଡିନର୍ କରିବା ପାଇଁ ଏଠିକି ରାତି ଆଉ ଦିନ ବେଳେ ଆସିପାରିବ। ବହୁତ ବେଶୀ ଅସମ ଜାଗା ଅଛି। ତ ଆସ ତୁମମାନଙ୍କୁ ବୁଲଉଛୁ ଆଉ ଦେଖାଉଛୁ। ଗୋଟେ ନା ଦିଟା? ଦିଟା, ଛୋଟ ଛୋଟ ଦିଟା। ଏଇଟା ହେଉଛି ଆଜି ଆମର ଲଞ୍ଚ। ମୁଁ ନା ସିରିୟସଲି ନାନ୍ ଛଡ଼ା ନା କିଛି ଖାଇବାର ନାଁ ଜାଣିନି। ରୁହ, ମୁଁ ପଚାରିକି ତୁମମାନଙ୍କୁ ଗୋଟେ ଗୋଟେ କହୁଛୁ, ବଟ୍ ଟେଷ୍ଟି ଦେଖାଯାଉଛି। ଏଇଟା ହେଉଛି ଆମର ମସରୁମ୍ ଦ ପିଆଜା, ଆଉ ଏଇଟା ହେଉଛି ଆମର ଚିକେନ୍ ଆଫଗାନି। ସିରିୟସଲି ସାଙ୍ଗମାନେ, ତୁମମାନଙ୍କୁ ଖାଇବାର ନା କହିବା ପାଇଁ ନା ମୁଁ ଯାଇକି ସେ ରେଷ୍ଟୁରାଣ୍ଟ ବାଲା ପାଖରୁ ପଚାରିକି ଆସିଲି, ସିରିୟସଲି ଭୁଲି ଯାଇଥିଲି। ଆଉ ଏଇଟା ହେଉଛି ଆମର ବିରିୟାନୀ, ଆଉ ନାନ୍ ତା ସହିତ ଅଛି। ତ ଏ ସିମ୍ପଲ୍ ଅଛି। ତ ବହୁତ ଜୋରସେ ମୋତେ ଭୋକ ଲାଗିଲାଣି, ତ ମୁଁ ଫାର୍ଷ୍ଟ ଖାଇଦେଇ। ତ ଆସ ଖାଇଦେବା ସମସ୍ତେ। ଆଉ ଆସ କ'ଣ, ମୋତେ ଭାଇ କ୍ୟାମେରା ଧରିକି ସୁଟ୍ କରତେ ପଡ଼ିବ, ତ ମୁଁ ସୁଟ୍ କରୁଛୁ, ତା ସହ ଟିକେ ଟିକେ ଖାଉଛୁ। ଆଉ ତୁମେମାନେ ଦେଖ ଆଉ ଏନ୍ଜୟ କର। ଯେଉଁ କାମ ସବୁ ସାରିକି ଘରକୁ ଯେତେବେଳେ ବାହାରିଲୁ ନା ଭାଇ, ବହୁତ ଜୋରସେ ବର୍ଷା ହେଲା, ତ ଆମେ ଯାଇପାରିଲୁ ନାହିଁ। ଆଉ ବାହାରତେ ବାହାରତେ ସନ୍ଧ୍ୟା ବି ହେଇଗଲା। ତ ଘରେ ଫୋନ୍ କରିକି ପଚାରିଲି, ତ ଦିଦି କହିଲା ଯେ ତୁ ଆଜି ସେଇଠି ହୋଟେଲ ନେଇକି ରହିଯା। ଯଦି ରହି ଯାଇଛି ତ ଚାଲ ଟିକେ ସାଙ୍ଗମାନଙ୍କ ସହ ଘୁମି ଘୁମି କରିଦେବା ବାରିପଦା ଟାଉନ୍। ମାନେ ବର୍ଷା ସ୍ଲାଇଟଲି ହାଲକା ହାଲକା ହେଉଥାଏ, ଆଉ ଇଭିନିଂ ସମୟରେ ନା NH ମାନଙ୍କର ନା ଭ୍ୟୁ ପୁରା ଝାକାସ ହେଲା, ପୁରା ବୁଲିକିନା ମଜା ଆସିଗଲା। ଆଉ ପୁରା କ'ଣ କୁହନ୍ତି, ଗୋଟେ ଥଣ୍ଡା ପବନ ବାଜିଲା, ଦେହର ପୁରା ବଡି ରିଫ୍ରେଶ ହେଇଗଲା।
ସ୍ପିନର ବୁଟେଇ ଖେଳୁଛୁ ନା ଇଏ?
ହୁଁ।
କ୍ରିସଲିନ୍।
କ୍ରିସଲିନ୍ ନୁହେଁ ବେ ଇଏ।
ହଁ, କ୍ରିସଲିନ୍।
ये क्रिसलिन है पागला, ये लायन। ବର୍ଷା ଯୋଗୁଁ ଆମେ ଫସି ଯାଇଛୁ, ତେଣୁ ଆମକୁ ରହିତେ ପଡ଼ିଲା।
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ, ଆମେ ଯେତେବେଳେ ବୁଝା ୱିକେଟ୍ ପଡ଼ୁଛି। ସକାଳେ ମଚାନ ରେଷ୍ଟୁରାଣ୍ଟରେ ଖାଇଥିଲି ନା, ତାହାରି ସାମ୍ନାରେ ଗୋଟେ ହଲି ପ୍ୟାଲେସ୍ ନାମକ ହୋଟେଲ ଥିଲା। କେଇଠି ଆଉ ଦେଖି ବି ନଥିଲି, ତ ଏଇଠି ହିଁ ନେଇଗଲେ। ଭାଇ ହାଇ ରେଣ୍ଟ ନେଉଛନ୍ତି, ବଟ୍ ରାତିରେ ଯେମିତି ସେମିତି ବିତିଯାଉ, ଦେନ୍ ଘରକୁ ମୁଁ ପଳେଇବି।
ତ ବହୁତ ସାରା ଥକି ଯାଇଛୁ, ତ ଏବେ ଆମେ କରିବୁ ଡିନର। ଡିନର କରିବା ଆଗରୁ ଆମେ ଟିକେ କରିବୁ photoshoot, because photoshoot is important for Instagram. So finally the tour is over. ଇଏ ରହିଲା ମୋର ଭାଇ।
ଏ ହାଫ୍ ପ୍ୟାଣ୍ଟ।
ଆମେ ଏବେ ଚେକ୍ ଆଉଟ୍ କଲେ ଆଉ ପଳେଇବା। ଆମେ ଦୋଳି ଲାଇଟିଂ ମସ୍ତ ପୁରା ଗାଡ଼ିଟା ଏଇଟା। ଓ ଏବେ ଯିବା ଆମ ଘରକୁ। I'm just missing my mother and sister, so tata, bye bye and ଫେର ଜଲ୍ଦି ଆସିବା। କେବେ ଆସିବା ଆମେ? ରଥରେ ଆସିବା। 2 ଦିନ ଷ୍ଟେଜ୍ ଅଛି, 2 ଦିନ ଆସିକି ରହିବା। ତ ଏବେ ତ ଆମେ ଚାଲୁ ବାସ୍। ଆହାର ଟିକେ ଇଏ ନଙ୍ଗୁ ପୁଙ୍ଗୁ ହେଇଛି ନା, ଆର ଟିକେ ଡ୍ରେସ୍ ଫ୍ରେସ୍ ନେବା, ଦେନ୍ ଗୋ ଟୁ the home. माल पिएंगे, हम तो माल पिएंगे। ଦୂର ଆସିଥିଲୁ ତ ଘର ପାଇଁ କିଛି ତ ନିହାତି କିଣିବାର ଅଛି। ତ ଦିଦି ପାଇଁ ତାର ଫେଭରେଟ୍ ମିଠା କିଣିନେଲୁ ଆମେ ବୈଶିଙ୍ଗାର ତା ଫେଭରେଟ୍ ସପ୍ରୁ। ଆଉ ଆମ ପାଇଁ ଗୋଟେ ଗୋଟେ ଟାଟା ଗ୍ଲୁକୋ। ତ ଖରାରେ ଆମେ ପୁରା ହିଁ ଶୁଖି ଯାଇଛେ। ଭାଇଜାନ, थोड़ा पियो, जान आएगा। ये टांग दियो। भाईजान, माल पिएंगे, हम तो माल पिएंगे। चुनरी के ढाबे से माल भाटी ना।